ଦିନେ ନାରଦଜୀ ମହାରାଜ ଦ୍ୱାରକାଧିପତି କୃଷ୍ଣ ଭଗବାନଙ୍କ ପାଖରେ ଆସି ପହଞ୍ଚିଲେ। ଭଗବାନ ଥରୁଛନ୍ତି, ଅଙ୍ଗ ଥର ଥର, ମନ ମରମର, ପାଦ ଥର ଥର, ବିଗତ ଜ୍ୱରଙ୍କୁ ହୋଇଛି ଜ୍ୱର। ନାରଦ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରଭୁ ଆପଣଙ୍କୁ ଜ୍ୱର? ନା ଜ୍ୱର ହେଇଛି ନାରଦ। ନା ଯାହାର ନାମ ସ୍ମରଣ କଲେ ସକଳ ଜ୍ୱର, ସଂସାରର ସମସ୍ତ ଜ୍ୱର ମୁହୂର୍ତ୍ତକ ଭିତରେ ନାଶ ହେଇଯାଏ, ଲୁଚି ଯାଆନ୍ତି। ଆପଣଙ୍କ ନାମ ଉଚ୍ଚାରଣ କଲେ ସମସ୍ତ ନଶ୍ୟନ୍ତି ସକଳ ରୋଗା, ସବୁ ରୋଗ ପଳେଇଯାଏ। ଆପଣଙ୍କୁ ପୁଣି ଜ୍ୱର ହେଇଛି? ନା ହଁ ହେଇଛି ନାରଦ ଜ୍ୱର। ନା ପ୍ରଭୁ ଆପଣଙ୍କ ପାଇଁ ରାଜବୈଦ୍ୟ କେହି ନାହାନ୍ତି? ନା ଅଛନ୍ତି। ନା ଔଷଧ ଦେଲେ? ନା ବହୁ ଔଷଧ ଦେଲେ। ଭାଇ ମନକୁ ଯଦି ଜ୍ୱର ହେବ ଔଷଧ କ'ଣ ତାର ଅଛି? ହୃଦୟକୁ ସିନା, ଦେହକୁ ଜ୍ୱର ହେଲେ ଆମେ ହୋମିଓପାଥି ଖାଇବା, ଏଲୋପାଥି ଖାଇବା, ନେଚରପାଥି କରିବା। ମନକୁ ଜ୍ୱର ହେଲେ ସିମ୍ପାଥି ଦରକାର। ଭଗବାନଙ୍କୁ ମନକୁ ଜ୍ୱର ହେଇଥିଲା। ଅର୍ଥାତ୍ ଭକ୍ତକୁ ପରୀକ୍ଷା କରିବା ପାଇଁ ବେଳେବେଳେ ଏଇଭଳିଆ ଭୂମିକାର ଅବତୀର୍ଣ୍ଣ ହୁଅନ୍ତି। ପାଖରେ 8 ପ୍ରହର ସେବା କରିବା ପାଇଁ ଅଷ୍ଟପାଟ ବଂଶୀ ରାଣୀ ଅଛନ୍ତି, ମଞ୍ଜରୀ ପରି ସେବା କରୁଅଛନ୍ତି, ଅପୂର୍ବ ରାଣୀମାନେ। ସମସ୍ତଙ୍କ ଭିତରେ ଅହଙ୍କାର ଥିଲା, ଆମେ କୃଷ୍ଣଙ୍କର ଘରଣୀ, କୃଷ୍ଣଙ୍କର ଘରଣୀ। କିନ୍ତୁ ବାସ୍ତବିକ କୃଷ୍ଣ ଭଗବାନଙ୍କୁ କେହି ଭଲ ପାଉନଥିଲେ। କୃଷ୍ଣଙ୍କୁ ଭଲ ପାଉଥିଲେ କିଛି ସ୍ୱାର୍ଥ ଥିଲା, ଅପରପକ୍ଷରେ ବିନିମୟରେ ଭଗବାନ କୃଷ୍ଣ ତାଙ୍କୁ ଭଲ ପାଉନଥିଲେ। ସେଇ ତାଙ୍କୁ ପରୀକ୍ଷା କରିବା ପାଇଁ, ତାଙ୍କର ପ୍ରେମ, ତାଙ୍କର ପ୍ରଣୟ, ତାଙ୍କର ସମର୍ପଣକୁ ପରୀକ୍ଷା କରିବା ପାଇଁ ନାରଦଙ୍କ ଆଗରେ ଭଗବାନ ଏଇଭଳିଆ ଗୋଟିଏ ଜ୍ୱର ରଚନା କଲେ। କହିଲେ ପରୀକ୍ଷା କରିବେ ଆଜି ଭକ୍ତର ଭକ୍ତିକୁ। ତେଣୁ ନାରଦ ଦେଖିଲେ, କହିଲେ ପ୍ରଭୁ ଜ୍ୱର ହେଇଛି? ନା ହଁ ଜ୍ୱର ହେଇଛି। ନା ଭଲ ହବ କେମିତି? ନା ଯିଏ ମତେ ଭଲ ପାଉଥିବ ଏବଂ ମୁଁ ଯାହାକୁ ଭଲ ପାଉଥିବି ତାରି ପାଦର ଧୂଳି ଯଦି ମତେ ଆଣି ଦେଇଦେବ କିଏ, ମୋ ଦେହରେ ବୋଳି ହେଇଗଲେ ସେ ହିଁ ମୋ ପାଇଁ ମେଡିସିନ, ଭଲ ହେଇଯିବ। ନାରଦ ତାହେଲେ ତୁମେ ଯାଅ। ନା ପ୍ରଭୁ କାହା ପାଖକୁ ଯିବି? ନା ମୋର 8ଟି ରାଣୀ ଅଛନ୍ତି, ରୁଙ୍କୁଣୀ, ସତ୍ୟଭାମା ଆଦି, ତାଙ୍କୁ ପ୍ରଶ୍ନ ପଚାର, ସେ ହିଁ ତାର ଉତ୍ତର ଦେବେ ଏବଂ ସେ ଧୂଳି ଦେବେ। ନାରଦ ଚାଲିଲେ। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ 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 ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ବଦରେ ବିଶାଲ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଜୟ ନନ୍ଦଲାଲ ବୋଲୋ ରାଧେ ଗୋବିନ୍ଦ, ରାଧେ
ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଆନନ୍ଦ କନ୍ଦ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ବୃନ୍ଦାବନ ଚନ୍ଦ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ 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 ଗୋବିନ୍ଦ, ଜୟ ହୋ ରାଧେ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ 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 ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ନାରଦ ମହାରାଜ ଚାଲିଲେ ଆଗକୁ, ଯାଇ ପଚାରିଲେ ପ୍ରଭୁ ରାଣୀମାନଙ୍କୁ ପଚାରିଲେ, କହିଲେ ତୁମେମାନେ ପାଦର ଧୂଳି ଦିଅ, ସେ ଧୂଳି ଲାଗିଲେ କୃଷ୍ଣଙ୍କ ଶରୀରରେ ଅପ୍ରାକୃତ ପ୍ରେମ ବିଗ୍ରହ ଭଗବାନଙ୍କ ଦେହରୁ ଏ ଜ୍ୱର ଛାଡ଼ିଯିବ, ଛାଡ଼ିଯିବ, ଛାଡ଼ିଯିବ।
ଜୟ।
ରୁଙ୍କୁଣୀ ତୁମେ ଦେଇପାରିବ ଧୂଳି? ଆରେ ଆଜି ପର୍ଯ୍ୟନ୍ତ ଅଛ କିପରି? ତୁମେ ଧୂଳି ଦିଅ ରୁଙ୍କୁଣୀ, ଧୂଳି ଦିଅ ରୁଙ୍କୁଣୀ। ରୁଙ୍କୁଣୀ କହିଲେ ନାରଦ, ରୁଙ୍କୁଣୀ ସ୍ୱାମୀକୁ ଯିଏ ଦିଏ, ଯିଏ ପାଦ ଧୂଳି ଦବ ସେ ନର୍କକୁ ଯିବ। ମୋର ନର୍କକୁ ଯିବା ଦରକାର ନାହିଁ କି ପାଦ ଧୂଳି ଦେବା ଦରକାର ନାହିଁ, ମୁଁ ଦେବି ନାହିଁ, ତୁମେ ସତ୍ୟଭାମା ପାଖକୁ ଯାଅ। ଚାଲିଲେ ନାରଦଜୀ ମହାରାଜ, ସତ୍ୟଭାମା ତୁମେ ଦବ? ନା ଏକମ ନାରୀ ଯଦି କୃଷ୍ଣଙ୍କର ନାହିଁ କରିଦେଲେ ମୁଁ ଦ୍ୱିତୀୟ, ମୁଁ କାହିଁ ଦେବି? ମୁଁ ଦ୍ୱିତୀୟରେ ଅଛି, ମୁଁ ଦେବି ନାହିଁ। ଏହିପରି ମିତ୍ରବିନ୍ଦା, ଜାମ୍ବବତୀ ସମସ୍ତେ ମନା କରିଦେଲେ। ନାରଦ ଆସି ପ୍ରଭୁଙ୍କ ପାଖରେ ରିପୋର୍ଟ ଦେଲେ, ପ୍ରଭୁ ଆପଣଙ୍କର ଯେତେ ନାରୀ ସମସ୍ତେ ନାହିଁ କରିଦେଲେ, ପାଦର ଧୂଳି ଦେଲେ ନାହିଁ, କାରଣ ନର୍କକୁ ଯିବାର ସମ୍ଭାବନା ଅଛି ତ, ତେଣୁ ସେମାନେ ନାହିଁ କରିଦେଲେ। ଭଗବାନ ହସିଦେଲେ, କହିଲେ ନାରଦ ମତେ ସେମାନେ ଭଲ ପାଆନ୍ତି ଏଇ ସ୍ୱାର୍ଥ ନେଇ, ତା ବିନିମୟରେ ମୁଁ ତାଙ୍କୁ ଭଲ ପାଏ ନାହିଁ। ତେଣୁ ମତେ ଯିଏ ଭଲ ପାଉଥିବ, ମୁଁ ଯାହାକୁ ଭଲ ପାଉଥିବି, ତାର ଧୂଳି ତ ଦରକାର ନା। ତେଣୁ ତୁମେ କୋଉଠିକି ଯିବ ନାରଦ? ନା ଆପଣ କହୁନାହାନ୍ତି ପ୍ରଭୁ। ନା ଯାଅ କଦମ୍ବ ମୂଳ ଯମୁନା କୂଳ ଅପୂର୍ବ ବ୍ରଜପୁରକୁ ଯାଅ, ସେଇଠାରେ ଯଦି କିଛି ମିଳିବ ତତ୍ତ୍ୱ ତଥ୍ୟ ଏବଂ କିଛି ଭାବ ପାଇବ, ତୁମେ ସେଇଠାରୁ କିଛି ଧୂଳି ନେଇ ଆସିବ, ମୋ ଦେହରେ ବୋଳିଦେବ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ନାରଦ ଚାଲିଲେ ପୁନର୍ବାର। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ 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 ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ବଦିରେ ବିଶାଲ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଗୋବିନ୍ଦ ଗୋପାଲ ବୋଲ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ପୁରୀ ଜଗନ୍ନାଥ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ଦ୍ୱାରକାଦିନାଥ ବୋଲ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
बोल वृंदावन बिहारी लाल की, ଜଗନ୍ନାଥ ସ୍ୱାମୀ କି। କଦମ୍ବ ମୂଳ ଯମୁନା କୂଳରେ ଗୋପାଙ୍ଗନା ମାନେ ବସି ଆଖିର ଲୁହ ହୃଦୟର କୋହକୁ ଏକାଠି କରି ମାଠିଆ ଭିତରେ ଭର୍ତ୍ତି କରୁଛନ୍ତି, ଯାଉନାହାନ୍ତି ଯମୁନାରୁ ନୀଳ ଜଳ ଆଣିବା ପାଇଁ। ଦେଖିଦେଲେ ନାରଦ ଦୂରରୁ, କହିଲେ ହା ହା ହା, ଏଇଠାରେ ବାସ୍ତବିକ କୃଷ୍ଣ ତତ୍ତ୍ୱ, କୃଷ୍ଣ ପ୍ରେମ ଲୁଚିକିରି ଛପିକିରି ଅଛି। ଠିଆ ହେଲେ ସେଠି। ଯେମିତି ନାରଦଙ୍କୁ ଦେଖିଦେଇଛନ୍ତି, ହୃଦୟ ବିଗଳିତ ହେଇଗଲା ଗୋପାଙ୍ଗନା ମାନଙ୍କର। କହିଲେ, ନାରଦ, ତୁମେ ଦ୍ୱାରକାରୁ ଆସିଛ, କଣ କରୁଛନ୍ତି ଆମ କୃଷ୍ଣଚନ୍ଦ୍ର ଭଗବାନ? ତାଙ୍କ ବିହୁନେ ଆମ ଜୀବନ ଆନ, ଆମ ଜୀବନ ଆନ, ଆମ ଜୀବନ ଆନ, ଆମେ ରକ୍ଷା କରିପାରିବୁ ନାହୁଁ ପ୍ରାଣ। ତାଙ୍କ ଅବର୍ତ୍ତମାନରେ ଆମେ ରହିପାରୁନାହୁଁ, ତାଙ୍କ ଅନୁପସ୍ଥିତିକୁ ଆମେ ଆଦୌ ସ୍ୱୀକାର କରୁନାହୁଁ, ସ୍ୱୀକୃତି ଦଉନାହୁଁ। ନାରଦ, କିପରି ଅଛନ୍ତି କୃଷ୍ଣଚନ୍ଦ୍ର? ନାରଦ ନୀରବ ନିଥର ହେଇ ବସି ଠିଆ ହେଇ ଅଛନ୍ତି ତାଙ୍କ ପାଖରେ। ଗୋପାଙ୍ଗନା ମାନେ ପଚାରୁଛନ୍ତି, ନାରଦ, କଣ ହେଇଛି? ନା, କଣ କହିବି, ମୋ ଆଖି ହିଁ ତୁମର ଭାଷା, ତୁମର ପ୍ରଶ୍ନର ଉତ୍ତର ଦବ। ମୁଁ କହିବା ପାଇଁ ବାକ୍ସ୍ଫୁରୁ ନାହିଁ ମୋର। ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜ୍ୱର ହେଇଛି, ଜ୍ୱର ହେଇଛି, ଜ୍ୱର ହେଇଛି। ଏତିକି କହୁ କହୁ ଆଖିରୁ ଲୁହ ଗଡ଼େଇ ଗୋପାଙ୍ଗନା ମାନେ କାନ୍ଦି ପକେଇଲେ। କହିଲେ, କଣ ହେଇଛି? ନା, ଜ୍ୱର ହେଇଛି ଭଗବାନଙ୍କୁ। ନା, ଏତେ ବୁଲୁଥିଲେ, ଏତେ ଖରାତରାରେ ରହୁଥିଲେ, ଏ ବୃନ୍ଦାବନର ଚତୁର୍ଦିଗରେ ବୁଲୁଥିଲେ, ଦିନେ ଜ୍ୱର ହେଇନାହିଁ, ଦିନେ କଷ୍ଟ ହେଇନାହିଁ, ଦିନେ ପରିଶ୍ରାନ୍ତ ପରିକ୍ଳାନ୍ତ ତାଙ୍କୁ ବାଧା ଦେଇନାହିଁ, ଆଜି ଏପରି କିପରି ହେଲା? ନାରଦ, ରାଜା ହେଇଗଲେ ବୋଲି ବୋଧେ ଏପରି ହେଲା ନା କଣ କହିଛନ୍ତି? ନା, ମେଡିସିନ ତମ ପାଖରେ ଅଛି, ମୁଁ ମେଡିସିନ ନେବା ପାଇଁ ଆସିଛି। ବ୍ରଜ ତରୁଣୀଗଣ ଏକାଠି ହେଇ ମେଡିସିନ ଦିଅ, ମୁଁ ନେବି, ମୁଁ ନେବି, ମୁଁ ନେବି। ନା, କଣ ସେ ମେଡିସିନ? ଔଷଧର ନାମ କଣ? ନା, ତମମାନଙ୍କର ପାଦର ଧୂଳି। ସେ ତ ପାଦର ଧୂଳି ନୁହଁ, ସେ ହଉଛି ପ୍ରେମର ଧୂଳି। ସେଇ ପ୍ରେମର ଧୂଳି ଦେଲେ ପ୍ରଭୁ ପ୍ରେମାର୍ଣ୍ଣବ ପ୍ରେମ ପୁରୁଷୋତ୍ତମ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ସମଗ୍ର ଶରୀର ଭିତରେ ବୋଳିଦେଲେ ତାଙ୍କର ଜ୍ୱର ଭଲ ହେଇଯିବ। ତୁମେ ଦେଇପାରିବ? ଦବୁ ଆମେ। ନାରଦ, ଏ ସାମାନ୍ୟ କଥା କୃଷ୍ଣ ମାଗିଛନ୍ତି? ଯଦି କହିଥାନ୍ତେ ଗୋପାଙ୍ଗନା ମାନଙ୍କୁ ଛାଡ଼ି ଦେଇ ତାଙ୍କ ଭିତରୁ ନାରଦ ହାତରେ ପ୍ରାଣକୁ ଭିଡ଼ିକିରି ନେଇ ଆସେ, ଆମେ ସମସ୍ତେ ପ୍ରାଣକୁ ଦେଇ ଦେଇଥାନ୍ତୁ। ଏ ପାଦର ଧୂଳି ମାଗିଛନ୍ତି ଭଗବାନ, ଏଥିରେ ଦବାରେ ଅସୁବିଧା ଆମର କଣ ଅଛି? ଆମେ ନିଶ୍ଚୟ ଦବୁ। ଆମେ କୃଷ୍ଣର ପ୍ରେମିକା, ସିଏ ଆମର ପ୍ରେମିକ। କୃଷ୍ଣ ଆମର ପୁରୁଷ, ଆମେ ତାଙ୍କର ନାରୀ। ସିଏ ଆମର ଭ୍ରମର, ଆମେ ତାଙ୍କ ପାଇଁ କୁସୁମ। ସିଏ ଆମର ମଧୁପ, ଆମେ ତାଙ୍କ ପାଇଁ ମଧୁ। କୃଷ୍ଣଙ୍କୁ ଦବାରେ ଆମର ଅସୁବିଧା କୋଉଠି ରହିଲା? ତାଙ୍କର ଘନ ନୀଳ ନୀଳପଦ୍ମ ପରି ଦେହର କାନ୍ତି, ସମୁଦ୍ର ଲହରୀ ପରି ନୀଳ ଉର୍ମିଳ କେଶଦାମ, ନୀଳପଦ୍ମ ପରି ଢଳ ଢଳ ଉଜ୍ଜଳ ବୁଦ୍ଧିଦୀପ୍ତ ମନୋହାରିଣୀ ଦୁଇ ଚକ୍ଷୁ, ଅନିନ୍ଦିତ ମୁଖ ଶୋଭା, ସୁଠାମ ସୁଗୋଲ ଅଙ୍ଗ ସୌଷ୍ଠବ, ଦୀର୍ଘ ଦେହ, ଉନ୍ନତ ନାସା, ଆୟତ ଦୃଷ୍ଟି, ସୁଠାମ ବକ୍ଷ ଯୁଗଳ, କ୍ଷୀଣ କଟି, ଚମ୍ପାକଳି ସଦୃଶ ପାଦର ଆଙ୍ଗୁଳି, ରକ୍ତ ଶତଦଳ ପରି କରତଳର ପାଦ, ମୁକ୍ତା ନିନ୍ଦି ଦନ୍ତପନ୍ତି ଆମର ଆଖି ଆଗରେ ପ୍ରତିଭାତ ହଉଛି ଦର୍ପଣ ପରି। ଆମେ ତାଙ୍କୁ ଛାଡ଼ି ପାରୁନାହୁଁ, ଛାଡ଼ି ପାରୁନାହୁଁ, ଛାଡ଼ି ପାରୁନାହୁଁ। ଏ ସାମାନ୍ୟ କଥା ପାଇଁ ଆମେ ଦେଇପାରିବୁ ନାହୁଁ? ଆମେ ଅବଶ୍ୟ ଦେବୁ। ନାରଦ, ତୁମେ ଯଦି ନବା ପାଇଁ ଆସିଛ, ତମର ବସ୍ତୁ ନବାର ବସ୍ତୁଟି କଣ ଆମକୁ ଦେଖାଅ। ନା, ମୁଁ କିଛି ଆଣି ନାହିଁ। ନା, ତମ ଦେହରେ ଥିବା ଉତ୍ତରୀୟକୁ ତଳେ ପକେଇ ଦିଅ। ଗୋପାଙ୍ଗନା ମାନେ ଉତ୍ତରୀୟ ତଳେ ପଡ଼ିଥିବା ନାରଦ ପକେଇଦେଲେ ଉତ୍ତରୀୟକୁ। ଗୋପାଙ୍ଗନା ମାନେ ପାଦର ଧୂଳି ଦେଇଦେଲେ, ଧରନ୍ତୁ, ତାହା ତିନି ଚାରିଟି ଗଣ୍ଠିଲି ହେଲା। ନାରଦ କହିଲେ, ବାବାଜୀ ଲୋକ, ବୁଢା ଲୋକ, ମୁଁ ନେଇପାରିବି ନାହିଁ ବାବା, ତୁମେ ଏତେ ମତେ ଧୂଳି ଦିଅ ନାହିଁ। ଯଦି ଦବ ତାହେଲେ ମୁଁ ନେବି କେମିତି? ନା ନାରଦ, ଯଦି ତୁ ନ ନେଇପାରିବୁ ଚିନ୍ତା ନାହିଁ, ଆମ ପୁରୁଷମାନଙ୍କୁ ଗୋପାଳମାନଙ୍କୁ କହିଦେବୁ, ସେ ଶଗଡ଼ରେ ଧୂଳିକୁ ଗଣ୍ଠିଲି ବାନ୍ଧିକିରି ନେଇ ଚାଲିଯିବେ ତାଙ୍କ କୃଷ୍ଣଙ୍କ ପାଖକୁ। ଆହେ ଜୀବର ଧନ ଘେନି କେଉଁ ରକମ, ଓ ଘେନି କେଉଁ ରକମ, ଭେଟିବୁ ତୁମ୍ଭକୁ ଭାବେ ଯେ ଅନୁକ୍ଷଣ, ଯେଉଁ ନିଧି ଧରିଣ, ଓ ଯେଉଁ ନିଧି ଧରିଣ ଆମ୍ଭେ ଦେଉଛୁ ଜାଣ, ସେ ଆମ୍ଭ ସମ୍ପତ୍ତି ତାହା ତୁହିଟି ଜାଣ। ଏହାରି ନାମ ହେଉଛି ଗୋପୀ ଭାବ। ଗୋପୀ ଭାବରେ ଅର୍ଥ ହେଉଛି ଯେଉଁମାନେ ଭଗବାନଙ୍କର ନାମକୁ ଗୋଳି ଗୋଳିକିରି ପାନ କରୁଥିଲେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟରେ ତପି ତତେଇ ତତେଇ ପାନ କରୁଥିଲେ, ତ୍ରେତୟାର କପି କଷ୍ଟ କରି ରାମ ନାମକୁ ପାନ କଲେ, ଦ୍ୱାପରରେ ଗୋପୀ ଗୋଳି ଗୋଳିକିରି ଭଗବାନଙ୍କ ନାମକୁ ପାନ କଲେ। କଳିଯୁଗ କଥା ନ କହିଲେ ଭଲ। କଳିଯୁଗର ଅନ୍ୟ ନାମ ହେଉଛି ରୂପୀ। ଆମମାନେ ଟଙ୍କା ଦରକାର। କଳିଯୁଗର ମହାମନ୍ତ୍ର ହେଉଛି ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଆମେ ଅର୍ଥ ପଛାଡ଼େ ଗୋଡ଼ଉଛେ, ଭଗବାନଙ୍କ ଭକ୍ତିକୁ ଠୁ ଦୂରେଇ ଗଲେଣି ଆମେ। ତେଣୁ ବଡ଼ ଆମେ ଟଙ୍କାର ପଛାଡ଼େ ପଛାଡ଼େ ଆମେ ଧୀରେ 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 ଗତି କରୁଛେ। ତେଣୁ ଏଇଭଳିଆ ଭଗବାନଙ୍କ ନାମକୁ ନିଅନ୍ତି ବୋଲି ଅନେକ କଥାକାର କଥାଶିଳ୍ପୀ ତାଙ୍କର ପ୍ରବଚନର ପ୍ରସଙ୍ଗର ଛଳରେ ଲୋକମାନଙ୍କୁ ଏହିପରି ଚେତାବନୀ ଦେଇଥାନ୍ତି। ଅତଏବ ଏ ଗୋପୀ ଭାବଟି ବଡ଼ ବିଚିତ୍ର ଭାବ। ଦିନେ ଏଇ ଗୋପାଙ୍ଗନା ମାନେ ତିନି ଦଳ ହେଇକିରି ଭଗବାନ କୃଷ୍ଣଙ୍କର ନାମକୁ ଉଚ୍ଚାରଣ କରୁଥିଲେ। ନିଜେ କୃଷ୍ଣ ହେଇଯାଇଛନ୍ତି, କୃଷ୍ଣଙ୍କ ଭାବନାରେ ସେମାନେ ତନ୍ମୟ ହେଇଯାଇଛନ୍ତି, ମନ୍ମୟ ହେଇଯାଇଛନ୍ତି, ତଲ୍ଲୀନ ହେଇଯାଇଛନ୍ତି, ତଦ୍ଗତ ପ୍ରାଣ ହେଇଯାଇଅଛନ୍ତି। ବିଚାର କରୁଛନ୍ତି, ଆମେ କୃଷ୍ଣଙ୍କ ପାଇଁ ସବୁ ସମର୍ପଣ କରିଦେବା ପାଇଁ ପ୍ରସ୍ତୁତ ଅଛୁ। ପ୍ରଥମ ଦଳ, ଦ୍ୱିତୀୟ ଦଳ, ତୃତୀୟ ଦଳ, ଏହିପରି ତିନି ଭାଗରେ ବିଭକ୍ତ ହେଇଯାଇଛନ୍ତି। ପ୍ରଥମ ଦଳ କହୁଛନ୍ତି, ଆମମାନେ ଯେଉଁ ହାତରେ ମେହେନ୍ଦି ରଚନା କରିଛୁ ଏବଂ ମଥାରେ ଯେଉଁ ସିନ୍ଦୁର ଲଗେଇଛୁ, ଏସବୁ କୃଷ୍ଣଙ୍କୁ ଅର୍ପଣ କରିଦେଇଛୁ। ଦ୍ୱିତୀୟ ଦଳ କହୁଛନ୍ତି, ଆମ ବାଁ ଆଉ ଡାହାଣ ଆଖିରେ ଏ ଦି ଆଖିକୁ ଗୋପପୁର ବୃନ୍ଦାବନ କରିଦେଇଛୁ, ଜ୍ୟୋତିକୁ କୃଷ୍ଣଙ୍କୁ ଅର୍ପଣ କରିଦେଉଛୁ। ତୃତୀୟ ଦଳ କହୁଛନ୍ତି, ଆମ କାୟା ସହିତ ଛାୟା ଯେପରି, କୃଷ୍ଣ ସେହିପରି ଅଛନ୍ତି ଆମ ସହ, ଏବଂ ଆମେ ମାଳା ଯେଉଁ ରଚନା କରୁଛୁ, ମାଳା ଯେଉଁ ତିଆରି କରୁଛୁ, ତାହା କୃଷ୍ଣଙ୍କ ପାଇଁ ମଧ୍ୟ ଅର୍ପଣ କରୁଛୁ। मैंने मेहंदी रचाई रे कृष्ण नाम की,
मैंने मेहंदी रचाई रे कृष्ण नाम की।
मैंने बिंदिया सजाई रे कृष्ण नाम की,
मैंने बिंदिया सजाई रे कृष्ण नाम की।
मैंने मेहंदी रचाई रे कृष्ण नाम की,
मैंने मेहंदी रचाई रे कृष्ण नाम की।
मेरी चूड़ियों पे कृष्ण, मेरी चुनरी पे कृष्ण,
मेरी चूड़ियों पे कृष्ण, मेरी चुनरी पे कृष्ण।
मेरी चूड़ियों पे कृष्ण, मेरी चुनरी पे कृष्ण,
मेरी चूड़ियों पे कृष्ण, मेरी चुनरी पे कृष्ण।
मैंने नथनी गढ़ाई रे कृष्ण नाम की, मैंने
नथनी गढ़ाई रे कृष्ण नाम की।
मैंने बिंदिया सजाई रे कृष्ण नाम की,
मैंने बिंदिया सजाई रे कृष्ण नाम की।
मैंने मेहंदी रचाई रे कृष्ण नाम की,
मैंने मेहंदी रचाई रे कृष्ण नाम की।
मेरे नयनों में गोकुल वृंदावन,
मेरी नयनों में गोकुल वृंदावन।
मेरे प्राणों में मोहन मन भावन,
मेरे प्राणों में मोहन मन भावन।
मेरे होठों पे कृष्ण, मेरे हृदय पे कृष्ण,
मेरे होठों पे कृष्ण, मेरे हृदय पे कृष्ण।
मैंने ओ मैंने ओ मैंने ज्योति जगाई रे कृष्ण नाम की,
मैंने ज्योति जगाई रे कृष्ण नाम की।
ओ मैंने बिंदिया सजाई रे कृष्ण नाम की,
मैंने बिंदिया सजाई रे कृष्ण नाम की।
मैंने मेहंदी रचाई रे कृष्ण नाम की, जय हो राधे
मैंने मेहंदी कृष्ण नाम की।
अब छाया है कृष्ण अंग अंग में,
अब छाया है कृष्ण अंग अंग में।
मेरा तन मन रंगा है कृष्ण रंग में,
मेरे तन मन रंगा है कृष्ण रंग में।
मेरा प्रीतम है कृष्ण, मेरे जीवन है कृष्ण,
मेरा प्रीतम है कृष्ण, मेरा जीवन है कृष्ण।
मैंने ओ मैंने ओ मैंने माला बनाई रे कृष्ण नाम की, मैंने
माला बनाई रे कृष्ण नाम की।
मैंने बिंदिया सजाई रे कृष्ण नाम की, मैंने जय हो राधे मैंने मेहंदी रचाई रे कृष्ण नाम की, मैंने
बिंदिया सजाई कृष्ण नाम की। मेहंदी रचाई रे कृष्ण नाम की।
मैंने मेहंदी रचाई रे कृष्ण नाम की, मैंने मेहंदी रचाई रे कृष्ण नाम की। 14 ନେ ବହନନେ ମଥାନୋ ପ୍ରଲେପ ପ୍ରେଖାଙ୍ଖନାର ଭୁରିଦିତୌ କ୍ଷଣମାର୍ଜନାଦୌ ଗାୟନ୍ତି ଚୈନମନୁରିକ୍ତ ଧିୟଶ୍ରୁକଣ୍ଠ ଧନ୍ୟ ବ୍ରଜ ସ୍ତ୍ରିୟୌରୋକ୍ରମ ଚିତ୍ତମନା। ଗାଈ ଦୁଇଁ ଦଉଥିବେ କୃଷ୍ଣ, ଶଯ୍ୟା ଉଠେଇ ଦଉଥିବେ କୃଷ୍ଣ, ସ୍ୱାମୀ ସହିତ ଅଙ୍ଗସଙ୍ଗରେ ଥିବେ କୃଷ୍ଣ। ସର୍ବକୃଷ୍ଣମୟ ଜଗତ, ୟାର ନାମ ହଉଛି ଗୋପୀ। ଗୋଳି ଗୋଳିକିରି ପାନ କରନ୍ତି ଭଗବାନ କୃଷ୍ଣଙ୍କର ଅପୂର୍ବ ନାମ ରସକୁ। ନାମ, ରସ, ଲୀଳା, ଧାମ, ଏ ଚାରୋଟି ବସ୍ତୁକୁ ଯିଏ ଗୋଳି ଗୋଳିକିରି ପାନ କରନ୍ତି, ତାଙ୍କର ନାମ ହଉଛି ଗୋପୀ। ଏ ଅପୂର୍ବ ଗୋପିକା ରସ ଦେଖିଦେଲେ ନାରଦ ମହାରାଜ। ଅପ୍ରାକୃତ ଭଗବାନ କୃଷ୍ଣ ବିଗ୍ରହଙ୍କର ଅପୌରୁଷେୟ ତନୁଙ୍କର ଏ ସୂକ୍ଷ୍ମ ଶରୀରର ସୂକ୍ଷ୍ମ ନାମର ସତ୍ତାକୁ ଦେଖିଦେଲେ। ବିଦଗ୍ଧ ହେଇଗଲା ପ୍ରାଣ, ବିମୁଗ୍ଧ ହେଇଗଲା ଆତ୍ମା, ଚକିତ ହେଇଗଲା ତାଙ୍କର ଚେତନା। ଚାହିଁଲେ, କିଏ ସେ ତୁମେ? ଗୋପାଙ୍ଗନା? ଗୋପାଙ୍ଗନା ତ ଏମିତି କରିପାରନ୍ତେ ନାହିଁ। ଆଜି ଅପ୍ରକଟିତ ପ୍ରକଟିତ ହଉଛି, ଅସାଧାରଣ ଆଜି ସାଧାରଣ ଭିତରେ ପ୍ରବେଶ କରିଯାଇଅଛି, ମାନବ ମାଧବ ତତ୍ତ୍ୱ ଆଜି ମାନବ ତତ୍ତ୍ୱ ଭିତରେ ପ୍ରକଟିତ ହେଇଯାଉଛି, ଅନର୍ବଚନୀୟ ଆଜି ବଚନରେ ପ୍ରକାଶିତ ହଉଛି, ଅବ୍ୟକ୍ତ ଆଜି ବ୍ୟକ୍ତ ହଉଛି, ବ୍ୟକ୍ତ ହେଇଯାଉଛି ଏ ପବିତ୍ର ବ୍ରଜଭୂମିରେ। ଚାହିଁଲେ ନାରଦ, କିଏ ତୁମେ? ଗୋପାଙ୍ଗନା? ଯଦି ଏଠି ଏତିକି, ତାହେଲେ ସେଠି କେତିକି ହେଇନଥିବ। ଏଠି ତ ଗୋପାଙ୍ଗନା, ସେଠି କିଏ? ରାଧା ମୁଗ୍ଧ ମୁଖାର ବିନ୍ଦ ମଧୁପସ୍ତ୍ରୈଲୋକ୍ୟ ମୌଳି ସ୍ଥଳୀ ମା ରାଧା ରାଣୀ। ଅନୟାରାଧିତାନୁନ ଭଗବାନ ହରିରୀଶ୍ୱର ବୋଲି ଯାହାଙ୍କୁ କୁହାଗଲା। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଙ୍ଗ ଦେବୀ ତ୍ୱାଙ୍ଗ ନମାମି ହରିପ୍ରିୟାଙ୍ଗ, ଯାହାକୁ ଶାସ୍ତ୍ର, ସାହିତ୍ୟ, ସଂସ୍କୃତି ବାରମ୍ବାର ପୁନଃ ପୁନଃ ଘନ ଘନ ସ୍ୱମୁଖରେ ଉଚ୍ଚାରଣ କରି ଧନ୍ୟ ହେଇଯାଇଅଛନ୍ତି, ସେଇ ରାଧା। ବସିଥିଲେ ବ୍ରହ୍ମା, ପଦ୍ମଯୋନି ବ୍ରହ୍ମା, ପିତାମହ ବ୍ରହ୍ମା। ବିଚାର କଲେ, ମୁଁ ଗୋଟେ ମୂର୍ତ୍ତି ତିଆରି କରିବି, ପିତୁଳା ତିଆରି କରିବି। ସମଗ୍ର ବିଶ୍ୱର ସାମଗ୍ରିକ ଅମୃତ ସତ୍ତାକୁ ଆଣିକିରି ଗୋଟିଏ ଛାଞ୍ଚରେ ପକେଇଲେ। ତା ଦେହରେ ଅପୂର୍ବ ସୁବର୍ଣ୍ଣ ଆଣି ରଖିଲେ, ବିଚିତ୍ର ସୁବର୍ଣ୍ଣ ଯାର ନାମ। ତନ୍ମଧ୍ୟରେ ରଖିଲେ ଅପୂର୍ବ ଟାଙ୍ଗଣ, ଯାର ନାମ ହେଉଛି ବରଦୀପ୍ତ। ସୁଦୀପ୍ତ ଟାଙ୍ଗଣ ଭିତରେ ତାକୁ ଝଳାଇଲେ। ଲାବଣ୍ୟ ନାମକ ଅପୂର୍ବ ଜଳ ଭିତରେ ତାକୁ ବିସଞ୍ଚିତ କଲେ। ମୋହନ ମନ୍ତ୍ରରେ ତାକୁ ସମ୍ପୁଟିତ କଲେ। ଛାଞ୍ଚରୁ ବାହାର କରିଦେଲେ ଯୋଉ ବିଗ୍ରହ, ତାର ନାମ ହେଉଛି ରାଧା। ବିଦଗ୍ଧ ଚିନ୍ତାମଣିର ବିମୁଗ୍ଧ କବି, ଅପୌରୁଷେୟ କବି, ପ୍ରାଣେ ପ୍ରାଣେ ପୁଲକେ ପୁଲକେ ବିଦଗ୍ଧ ଯାହାର ଆତ୍ମା ହେଇଯାଏ, ସମଗ୍ର ସଂସାରକୁ ଯେ ବିଦଗ୍ଧ କରିଦିଏ, ଯାହାଙ୍କର କାବ୍ୟ କବିତାର ଅପୂର୍ବ ଛନ୍ଦପତନ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୀର୍ବାଣ ବାଣୀ କଣ କହିଲା? ବିଶ୍ୱକାନ୍ତେ ସାର କେଉ ସେ ବୋଳି ବିଧି ବନାଇଛି ଶୋଭା ପିତୁଳି, ବରଦେବ ଟାଙ୍ଗ ନରେ ଢାଳିଲା, ବିଚିତ୍ର ହେମର ସାଣେ ସାଣିଲା ସେ ବିଗ୍ରହ ଲାବଣ୍ୟ ଧୀରେ ଯେ ବୁଡ଼ାଏ ଥୋଏ ଯେ ବନ୍ୟାସ କରେ ଯେ ପରାମୋହନ ମନ୍ତରେ ଯେ। ମୋହନ ମନ୍ତ୍ରରେ ତାକୁ ଜୀବନ୍ୟାସ ଦିଆଯାଇଅଛି। ତାର ନାମ ହେଉଛି ରାଧା। ରାଧା ରତି ସୁଖ ପେତୋ ରାଧା ମୋହନ ତତ୍ପର, ରାଧା ବଶୀକରୋ ରାଧା ହୃଦୟାମ୍ବୋଜ ଷଟ୍ପଦ, ରାଧା ଲିଙ୍ଗନ ସମୋହ ରାଧା ନର୍ତ୍ତନ କୌତୁକ, ରାଧା ସଞ୍ଜାତ ସମ୍ପ୍ରୀତୋ ରାଧା କାମ ଫଳପ୍ରଦ, ରାଧା ପ୍ରାଣ ସମୋ ରାଧା ବଦନାବ୍ଜ ମଧୁବ୍ରତ, ରାଧା ମୁଖାବ୍ଜ ମାର୍ତଣ୍ଡୋ ଭାସ୍କରୋ ରବିଜୋ ବିଧୁ। ଆରାଧୟତି ରାଧା, ଯିଏ ଆରାଧନା କରେ ତାର ନାମ ହେଉଛି ରାଧା। ଭାଗବତ ଶବ୍ଦ ବ୍ରହ୍ମ, ଗୀତି ଗୋବିନ୍ଦ ସଙ୍ଗୀତ ବ୍ରହ୍ମ, ଜଗନ୍ନାଥ ମହାପ୍ରସାଦ ଅନ୍ନ ବ୍ରହ୍ମ, ସ୍ୱୟଂ ପ୍ରଭୁ ଦାରୁ ବ୍ରହ୍ମ। ଏ ଅପୂର୍ବ ବ୍ରହ୍ମ ଏଠି ସମନ୍ୱିତ ହେଇଛି ବିଭିନ୍ନ ରୂପରେ, ବିଭିନ୍ନ ନାମରେ। ରାଧା ଶବ୍ଦ ଆସିଛି ଶବ୍ଦ ବ୍ରହ୍ମ ଭାଗବତରେ। ଖାଲି ଯେ ରାଧା ଶବ୍ଦ ନୁହଁ, ଆରାଧନା କରନ୍ତି ତାଙ୍କ ନାମ ରାଧା, ଯିଏ ଆକର୍ଷଣ କରନ୍ତି ତାଙ୍କର ନାମ ହେଉଛି କୃଷ୍ଣ। ଆକର୍ଷୟତି ଇତି କୃଷ୍ଣ, ଆନନ୍ଦ ଦଦାତି ଇତି ନନ୍ଦ, ଯଶ ଦଦାତି ଇତି ଯଶୋଦା। ଧ୍ରୁବ ଯାହା ସତ୍ୟ ସଂକଳ୍ପ ତାର ନାମ ଧ୍ରୁବ। ପ୍ରହ୍ଲାଦ ଭକ୍ତ ଚରିତ ଆସେ, ପ୍ର ଉପସର୍ଗ ଆହ୍ଲାଦ ଇତି ପ୍ରହ୍ଲାଦ, ଯିଏ ପ୍ରହ୍ଲାଦ ଆହ୍ଲାଦ ଆମୋଦ ଯିଏ ପ୍ରଦାନ କରନ୍ତି ତାଙ୍କର ନାମ ହେଉଛି ପ୍ରହ୍ଲାଦ। ହିରଣ୍ୟାକ୍ଷ ହିରଣ୍ୟ କଶିପୁ, ହିରଣ୍ୟ ଅକ୍ଷିଣୀ ଯସ୍ୟ ସହ, ହିରଣ୍ୟାକ୍ଷ ଯାହାର ଦୃଷ୍ଟି କେବଳ ସୁବର୍ଣ୍ଣ ଉପରେ, ହିରଣ୍ୟ କଶିପୁ, କଶିପୁ ଅର୍ଥ ଶଯ୍ୟା, ଯାହାର ଶଯ୍ୟା ସୁବର୍ଣ୍ଣରେ ଯେ ଶଯ୍ୟା କରିଥାଏ ତାର ନାମ ହେଉଛି ହିରଣ୍ୟକଶିପୁ। ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଶବ୍ଦର ସମ୍ଭାରରେ ଆମ ଆଗରେ ଥୁଆ ହେଇଯାଇଛି ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଏ ଯୋଉ ଅପୂର୍ବ ଗ୍ରନ୍ଥକୁ ଲେଖିଲେ, କହିଲେ ମଣିଷ ଯଦି ଶବ୍ଦକୁ ଠିକ ନ କରିବୁ, ସଂଯୋଜନାକୁ ଠିକ ନ କରିବୁ, ତାହେଲେ ସମଗ୍ର ବ୍ରହ୍ମ ସାହିତ୍ୟକୁ ତୁ ଜାଣିପାରିବୁ ନାହୁଁ। ତେଣୁ ଶବ୍ଦ ମଧ୍ୟରେ ଭାଗବତକୁ ରଖି 18,000 ଶ୍ଲୋକକୁ ଚରିତାର୍ଥ କରି ଆମ ଆଗରେ ଏହାକୁ ଗୋଟିଏ ବ୍ରହ୍ମ ତୁଲ୍ୟ, ଶବ୍ଦ ବ୍ରହ୍ମ ତୁଲ୍ୟ, ଆମ ଆଗରେ ଏକ ଗ୍ରନ୍ଥ ନୁହଁ, ଭଗବାନ ସ୍ୱରୂପ ରୂପରେ ଏ ଗ୍ରନ୍ଥକୁ ରଖିଯାଇଅଛନ୍ତି। ଚାଲିଲେ ଦେବର୍ଷି ନାରଦ ଆଗକୁ। ଗୋପାଙ୍ଗନା ମାନଙ୍କ ଠାରୁ ଅତିକ୍ରମ କରି ଯେତେବେଳେ ଯାଆନ୍ତି, ରାଧାଙ୍କ ପାଖରେ କଣ ଅଛି? ବାରମ୍ବାର ମୂର୍ଚ୍ଛା ଯାଉଅଛନ୍ତି ମା ରାଧାରାଣୀ। କୃଷ୍ଣ ଯାହାର ପ୍ରାଣ, କୃଷ୍ଣ ଯାହାର ସର୍ବସ୍ୱ, କୃଷ୍ଣ ଯାହାର ଜୀବନ, କୃଷ୍ଣ ଯାହାର ଧର୍ମ, କୃଷ୍ଣ ଯାହାର କର୍ମ, କୃଷ୍ଣ ଯାହାର ମର୍ମ, କୃଷ୍ଣେ ଯିଏ ସମର୍ପିତା, ତାଙ୍କ ପାଖରେ କୃଷ୍ଣ ବିନା ଆଉ କଣ ବା ଦେଖାଯିବ? ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟମ ସ୍ଥାନ ନିଧାନ ବୀଜମବ୍ୟୟମ। ରାମାୟଣରେ ଏହିପରି ଏକ ପ୍ରସଙ୍ଗ ଆସେ। ରାଧାଙ୍କର ପ୍ରେମ, ରାଧାଙ୍କର ବିରହ, ରାଧାଙ୍କର ବୈରାଗ୍ୟ, ରାଧାଙ୍କର ଜ୍ଞାନ, ରାଧାଙ୍କର ସମର୍ପିତା ଶରଣାପନ୍ନ ଭାବ ଭରତଲାଲଙ୍କ ସହିତ କିଛି ପରିମାଣରେ ତୁଳନା କରାଯାଏ। ଭଗବାନ ଭରତ ମହାରାଜ ଏବଂ ଲକ୍ଷ୍ମଣଲାଲ ଇଏ ଦୁଇ ଜଣ ଦୁଇ ଭାଇ ଭଗବାନ ରାମଙ୍କ ପାଖରେ ଆତ୍ମନିବେଦନ କରିଥିଲେ ସତ, କିନ୍ତୁ ରାମଙ୍କର ସ୍ୱରୂପ ସାକାରର ଉପାସକ ଥିଲେ ଲକ୍ଷ୍ମଣଲାଲଜୀ ମହାରାଜ ଏବଂ ରାମଙ୍କର ନିର୍ଗୁଣ ଉପାସକ ଥିଲେ ଭରତଲାଲଜୀ ମହାରାଜ। ଯେତେବେଳେ ରାମ ଅଛନ୍ତି ଆନନ୍ଦ, ରାମ ନଥିଲେ ମଧ୍ୟ ଆନନ୍ଦ। ସୂକ୍ଷ୍ମ ସଥାରେ ଶୂନ୍ୟ ରାମକୁ ଯେ ଉପାସନା କରନ୍ତି ସେହି ବିଚିତ୍ର ରାମଙ୍କର ଉପାସକ। ସେମିତି କୃଷ୍ଣଙ୍କର ବିରହରେ ଶୂନ୍ୟ ବ୍ରହ୍ମ କୃଷ୍ଣଙ୍କୁ ଶୂନ୍ୟ ରୂପରେ ଦେଖିବା ପାଇଁ ମା ରାଧାରାଣୀ ସଦାବେଳେ ବ୍ୟାକୁଳିତା। ଆଖି ବୁଜିଦେଲେ ସେଇ କୃଷ୍ଣଙ୍କର ବିମୋହନ ସ୍ୱରୂପ ଆଖି ଆଗରେ ପ୍ରକାଶିତ ହେଇଯାଏ। ଦେଖିଲେ ନାରଦ ମହାରାଜ, ଦୂରରୁ ଥାଇ ଦେଖିଲେ, ତମାଳକୁ ନେଇ ଆସି ହୃଦୟ ଭିତରେ ଧରି, ରେ ତମାଳ, ତୋର ଯାହା ରଙ୍ଗ ମୋ କୃଷ୍ଣଙ୍କର ରଙ୍ଗ ସେଇଆ, ସେ କାଳିଆ କମଳଙ୍କର ରଙ୍ଗ ସେଇଆ, ସେ ବିମୋହନ ଭୁବନ ବିମୋହନ ରୂପର ରଙ୍ଗ ହଉଛି ସେଇଆ, ତୁ ମତେ ଟିକେ ଦେଖା ଦେ, ଦେଖା ଦେ, କହ କହ କୃଷ୍ଣଙ୍କର ଚରିତ। ଦେଖି ତମାଳକୁ ବିଚାରି କୋଳକୁ ସଜ ହୋଇଥାଇ ବାହୁ ଯୁଗ, ଶ୍ୟାମ ସୁବାସରେ ଆସମାନସରେ କଳାବତୀ ସଙ୍ଗେ ଅନୁରାଗ ରସ ଶେଖର ହେ ଭୂଷଣ ନୀଳେନ୍ଦ୍ରୀ ମଣିବାର ବସି ରାମାବର ଫିଟାଇ କବର, ବସି ରାମାବର ଫିଟାଇ କବର ଦେଖୁଥାଏ ହୃଦୟ ବାରମ୍ବାର ରସ ଶେଖର ହେ ଭୂଷଣ ନୀଳେନ୍ଦ୍ରୀ ମଣିବାର। ପ୍ରଣିପାତ କଲେ ଦେବର୍ଷି ନାରଦ ଦୂରରୁ, କହିଲେ ଆହା ଆହା, ଅପ୍ରକଟିତ ବ୍ରହ୍ମକୁ ପ୍ରକଟିତ ଅବସ୍ଥାରେ ଶୂନ୍ୟ ବ୍ରହ୍ମ କୃଷ୍ଣଙ୍କର ଅପୂର୍ବ ରସାଳ ତନୁ ବିଶାଳ ହୃଦୟ ଭିତରେ ଧାରଣ କରି ରାଧା ତୁମେ ତଲ୍ଲୀନ ହଉଛ, ତଦ୍ଗତା ହଉଛ, ୟାଠାରୁ ଭଳି ମହାନ ହୃଦୟ ଆଉ କାହାର ଥାଇପାରେ? ଏଇଠାରେ ହିଁ ବାସ୍ତବିକ ଅଛନ୍ତି ପ୍ରଭୁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯାହା କହିଥିଲେ ପ୍ରଭୁ, ଯେଉଁଠାରେ ଭଜନ କୀର୍ତ୍ତନ ହୁଏ ସେଇଠାରେ ହିଁ ଥାନ୍ତି। ରାଧା, ତୁମ ହୃଦୟ ମହାନ, ଅତଏବ ତୁମେ ମହାନ, ତୁମେ ମହାନ, ତୁମେ ମହାନ। ରାଧା ପଚାରିଲେ, ନାରଦ, କଣ ଅସୁବିଧା ହେଇଛି? ତମ ପୂର୍ଣ୍ଣଚନ୍ଦ୍ର ବଦନ କାହିଁକି ଅମାବାସ୍ୟାର ମୁଖ ପରି ଦେଖାଯାଉଅଛି, ମଳିନ ପଡ଼ିଯାଇଛି, ବିଷାଦିତ ମୁଖମଣ୍ଡଳ ନେଇ ମୋ ପାଖକୁ ଆସିଛ, କାରଣ କଣ? ନା ମା, ସୁବିଧା ତ କିଛି ହେଇନାହିଁ, ଅସୁବିଧା ଯଦି ହେଇଛି ତାହା ମଧ୍ୟ କହିପାରୁନାହିଁ। ନା କାରଣ? ନା ଭଗବାନ ଯିଏ ବିଗତ ଜ୍ୱର ଭଗବାନ କୃଷ୍ଣ, ଯାହାଙ୍କର ନାମ ଉଚ୍ଚାରଣ କଲେ ନଶ୍ୟନ୍ତି ସକଳ ରୋଗା, ଦୁନିଆର ସର୍ବତ୍ର ସଚରାଚର ରୋଗୀଙ୍କର ରୋଗକୁ ଦୂରୀଭୂତ, ରୋଗ ଦୂରୀଭୂତ ହେଇଯାଏ, ସେଇ ଭଗବାନଙ୍କୁ ଆଜି ଜ୍ୱର ହେଇଛି, ବିଗତ ଜ୍ୱରଙ୍କୁ ଆଜି ଜ୍ୱର ହେଇଛି। କହୁ କହୁ ମା ମୂର୍ଚ୍ଛା ଗଲେ। କହିଲେ ନାରଦ, ଔଷଧ? ଅଷ୍ଟପାଟବଂଶୀଙ୍କ ପାଖରେ ଔଷଧ ନାହିଁ, ରାଜବୈଦ୍ୟ ନାହାନ୍ତି? ନା ସମସ୍ତ ଅଛନ୍ତି, ମାତ୍ର ଔଷଧ ନାହିଁ। ନଦୀ ଅଛି, ପାଣି ନାହିଁ ମା। ଆଉ ପାଣି କୋଉଠି? ନା ଏଇଠାରେ ହିଁ ଧାରା ହେଇକିରି ବହି ଯାଉଛି ମା ରାଧା ନା, ତେଣୁ ଧାରା ନଦୀର ପ୍ରବାହ ଧାରା ଏଇଠାରେ ହିଁ ତମ ପାଖରେ ଅଛି, ତେଣୁ ଭଗବାନ ପଠେଇଛନ୍ତି, ଦିଅ। ନାରଦ ଗୋପୀମାନଙ୍କ ପାଖରୁ ଆସିଲା ବେଳେ ଗୋପୀମାନେ କହିଲେ, ନାରଦ, ଆମେ ତମକୁ ଧୂଳି ଦବୁ, ଦଉଛୁ ମଧ୍ୟ, ଏତିକି ଧୂଳି ନଉଛ, ବିରାଟ ଏକ ଧୂଳିର ପଟୁଆର କରିକିରି ତମେ ନେଇକିରି ଯାଉଛ, ଏତିକି ଡୋଜ ଦେଇ ସାରିଲା ପରେ ଯଦି କୃଷ୍ଣଙ୍କର ଜ୍ୱର ଭଲ ନ ହବ, ତମେ କଣ ଆଉ ଥରେ ଆସିବ ନାରଦ? ନାରଦଙ୍କର ସେଇ ଅତୀତର କଥା ମନେ ପଡ଼ିଗଲା। ହେ ନାରଦ, ତମେ ଆଉ ଥରେ ଆସିବା ଦରକାର ନାହିଁ। ନା କାରଣ? ନା ଏତିକି ଦେଇ ସାରିଲା ପରେ ଯଦି କୃଷ୍ଣଙ୍କର ଜ୍ୱର ଉପଶମ ନ ହେଲା, ତାହେଲେ ଆମ ପାଖରେ ଗୋଟେ ହାଇ ପାୱାର ମେଡିସିନ ଅଛି, ଯାହାର ନାମ ହଉଛି ରାଧା। ସେ ରାଧାଙ୍କର ଧୂଳି ନେଇଯିବ, କୃଷ୍ଣଙ୍କର ସର୍ବାଙ୍ଗରେ ଲେପିଦବ, କୃଷ୍ଣଙ୍କର ଜ୍ୱର ଏ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ଭଲ ହେଇଯିବା। ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ନାରଦ ହାତ ପତେଇ ଦେଲେ, କହିଲେ ମା, ତୋ ପାଦ ତଳେ ଯୋଉ ଧୂଳି ଅଛି ସେଇ ଧୂଳି ଟିକେ ଦେ। ଦେହି ପଦ ପଲ୍ଲବ ମୁଦାରମ। ଅପୂର୍ବ କବି ପଣ୍ଡିତ ଜୟଦେବ ଗୀତ ଗୋବିନ୍ଦର ଯାହା ଲେଖିଲେ, ଦେହି ପଦ ପଲ୍ଲବ ମୁଦାରମ, ତାହା ହିଁ ନାରଦ ସ୍ମୃତିରେ ନେଇ ଆସିଲେ, ମାଙ୍କର ସ୍ମରଣକୁ ନେଇ ଆସିଲେ। ତ ଉଦାର ପଦପଲ୍ଲବ ତଳେ ଥିବା ଅପୂର୍ବ ଧୂଳି ରାଜିକୁ ଯଦି ଦେଇଦେବୁ, ତାହା ହିଁ ଦେଲେ, ବୋଳିଦେଲେ କୃଷ୍ଣଙ୍କର ସର୍ବାଙ୍ଗରେ, କୃଷ୍ଣଙ୍କର ଜ୍ୱର ଭଲ ହେଇଯିବ। ମା ଦେ। ଆଖିରେ ଲୁହ ନାହିଁ, ହୃଦୟରେ କୋହ, ଅନେକ ବ୍ୟଥା, କହିପାରୁନାହାନ୍ତି କଥା। ମା ରାଧାରାଣୀ ତପ୍ତ କାଞ୍ଚନ ଗୌରାଙ୍ଗୀ କହିଲେ, ନାରଦ, ତମ ପାଖରେ ଛୁରିକା ଅଛି ନା? ନା। ତୀକ୍ଷ୍ଣ ଅସି ଅଛି, ଖଡ଼ଗ ଅଛି ନା? ନା। ନା ତାହେଲେ ମୁଁ ଆସୁଛି। ଗଲେ, ତୀକ୍ଷ୍ଣ ଅସି ନେଇ ଆସିଲେ, ଖଡ଼ଗ ନେଇ ଆସିଲେ। ମା କହିଲେ, ନାରଦ, ଯଦି ମୋର ପାଦ ଧୂଳି ଦେଲେ, କୃଷ୍ଣଙ୍କର ସର୍ବାଙ୍ଗରେ ଲେପନ କରିଦେଲେ ଜ୍ୱର ଭଲ ହେଇଯିବ, ମୁଁ ଧୂଳି ଦେବା ପାଇଁ ପ୍ରସ୍ତୁତ ନୁହଁ। ନାରଦ, ମୋ ନଳି ଗୋଡ଼କୁ ଏଇଠୁ ଏ ତୀକ୍ଷ୍ଣ ଶାଣିତ ଖଡ଼ଗରେ କାଟି ଦେଇକିରି ଦେଇ ଦଉଛି ତତେ, ତାକୁ ନେଇକିରି ଯା। ମା ହେ ନାରଦ ମହାରାଜ ଦେବର୍ଷି, ତୁମେ ନେଇଯାଅ। ୟାକୁ ନେଇ କୃଷ୍ଣଙ୍କ ସର୍ବାଙ୍ଗର ଶରୀରରେ ଯୋଉ ଧୂଳି ଥବ ବୋଳିଦବ। ଯଦି ସେଥିରେ ଭଲ ନ ହେଲା, ତାହେଲେ ଦ୍ୱାରକା ଦାଣ୍ଡରେ ଆଣି ଏଇ ଗୋଡ଼କୁ ଲଗେଇ ଦେଇ ସେଇ ଗୋଡ଼ରେ ଲାଗିଥିବା ଧୂଳି କୃଷ୍ଣଙ୍କ ସର୍ବାଙ୍ଗରେ ବୋଳିଦବ, କୃଷ୍ଣଙ୍କର ଜ୍ୱର ଅବଶ୍ୟ ଭଲ ହବ, ଅବଶ୍ୟ ଭଲ ହବ। ହେ ନାରଦ, ଏଇ ଧୂଳି ଦବା ଦ୍ୱାରା, ଏ ପାଦ ଦେଇଦେଲେ ମୋ ଦେହ ଅଥର୍ବ ହେଇଗଲେ ଚିନ୍ତା ନାହିଁ, ମୋ ତନୁ କ୍ଷୀଣ ହେଇଗଲେ ଚିନ୍ତା ନାହିଁ, ମୋ ଶରୀର ନଷ୍ଟ ହେଇଗଲେ ଚିନ୍ତା ନାହିଁ, କୃଷ୍ଣର ତ ଜ୍ୱର ଭଲ ହେଇଯିବ ନା। ଆରେ କୃଷ୍ଣର ଅର୍ପିତ ଯଦି ଏ ପ୍ରାଣ, ତାହେଲେ ହୃଦୟ ଥାଇ ଲାଭ କଣ ଅଛି? ସୂକ୍ଷ୍ମ ସତା ଯଦି କୃଷ୍ଣ ସମର୍ପିତ, ତାହେଲେ ଏ ହୃଦୟ ରଖି ଲାଭ କଣ ଅଛି? ମନ ରଖି ଲାଭ କଣ ଅଛି? ତେଣୁ ଏ ପାଦ, ଏ ଆଣ୍ଠୁ ତୁ ନେଇଯା ନାରଦ, ତୁ ନେଇଯା ନାରଦ, ତୁ ନେଇଯା ନାରଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶଂ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିର ସୁବେଶಂ, ମେଦୁର ମୁଦିର ସୁବେଶಂ।
ଜୟ।
ଗୋପକଦମ୍ବ ନିତମ୍ବବତି ମୁଖ ଚୁମ୍ବନ ଲମ୍ବିତ ଲୋଭଂ ବଦ୍ଧୋ ଯିବା ଅଧରାଧର ପଲ୍ଲବ ଉଲ୍ଲସିତ ସ୍ମିତ ଶୋଭଂ, ଉଲ୍ଲସିତ ସ୍ମିତ ଶୋଭಂ। ବିପୁଳ ପୁଲକ ଭୁଜ ପଲ୍ଲବ ବଳୟିତ ବଲ୍ଲଭ ଯୁବତୀ ସହସ୍ରଂ କରଚରଣ ରସି ମଣିଗଣ ଭୂଷଣ କିରଣ ବିଭିନ୍ନ ତମିଶ୍ରಂ, କିରଣ ବିଭିନ୍ନ ତମିଶ୍ରಂ। ଜଳଦ ପଟଳ ବଳ ବିନ୍ଦୁ ବିନନ୍ଦକ ଚନ୍ଦନ ତିଲକ ଲଲାଟಂ ପୀନ ପୟୋଧର ପରିସର ମର୍ଦନ ନିର୍ଦୟ ହୃଦୟ କବାଟଂ, ନିର୍ଦୟ ହୃଦୟ କବାଟଂ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ ପୀତ ବସନ ମନୁଗତ ମୁନି ମନୁଜ ସୁରବର ପରିବାରಂ, ସୁରବର ପରିବାରಂ। ବିଶଦ କଦମ୍ବ ତଳେ ମାଳିତଙ୍କଳି କଳୁଷ ଭୟଂ ସମୟନ୍ତଂ ମାମପି କିମପି ତରଙ୍ଗ ବଦନ ଦୃଶା ମନସାରମୟନ୍ତଂ, ମନସାରମୟନ୍ତಂ। ଶ୍ରୀ ଜୟଦେବ ଭଣିତମତି ସୁନ୍ଦର ମୋହନ ମଧୁରୀ ପୁରୂପଂ ହରିଚରଣಂ ସ୍ମରଣಂ ପ୍ରତି ସମ୍ପ୍ରତି ପୁଣ୍ୟବତାମନୁରୂପଂ, ପୁଣ୍ୟବତାମନୁରୂପଂ, ପୁଣ୍ୟବତାମନୁରୂପಂ। ଧନ୍ୟ କବି ଜୟଦେବ, ଧନ୍ୟ ତୁମର ପାଣ୍ଡିତ୍ୟ। କବି ପଣ୍ଡିତ ଜୟଦେବ, ଦ୍ୱାଦଶ ଶତାବ୍ଦୀର ଅମ୍ଳାନ ପ୍ରଜ୍ଞା ସୂର୍ଯ୍ୟ ତୁମେ। ରାଧା କୃଷ୍ଣଙ୍କର ଅପ୍ରାକୃତ ଅପୌରୁଷେୟ ପ୍ରେମ ମିଳନର ଅପ୍ରାକୃତ କଥା ଆପଣ ଏ ସଂସାରରେ ରଖି ଚିରଞ୍ଜୀବୀ, ଅମର, ସତ ଅମର, କୀର୍ତ୍ତିଯସ୍ୟ ସଜୀବତୀ, ଆପଣ କୀର୍ତ୍ତିମାନ ହେଇଯାଇଅଛନ୍ତି। ଅପୂର୍ବ ରସ, ଅପୂର୍ବ ରସାଳ କବି, କେଡ଼େ ସୁନ୍ଦର ଭାବରେ।